କୃଷ୍ଣପ୍ରସାଦ ପଞ୍ଚାୟତରେ ଆମର ଯେଉଁ ସମିତି ସଭ୍ୟା ଭଉଣୀ ମାଳତୀ ଭୋଇ, ଆଜି ତାଙ୍କ ସହିତ ବିଭିନ୍ନ ୱାର୍ଡ଼ ମେମ୍ବର ଏବଂ ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ସ୍ୱାଇଁ ଏବଂ ବହୁ ବରିଷ୍ଠ ମୁରବୀ କଂଗ୍ରେସ ଏବଂ ବିଜେଡ଼ିରୁ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆଉ ନିଶ୍ଚିତ ଭାବରେ କୃଷ୍ଣପ୍ରସାଦ ପଞ୍ଚାୟତର ସଂଗଠନ ବହୁତ ମଜବୁତ ହେବ ଏବଂ କୃଷ୍ଣପ୍ରସାଦର ବିକାଶ ନିଶ୍ଚିତ ଭାବରେ ହେବ। ଆଜି କୃଷ୍ଣପ୍ରସାଦ ପଞ୍ଚାୟତରେ ଯେଉଁ 100ରୁ ଉର୍ଦ୍ଧ୍ୱ ଯେଉଁ ମିଶ୍ରଣ ହେଲା, ଏଥିରେ କ'ଣ ହେଇଛି, ଆମର ନିଶ୍ଚିତ ପଞ୍ଚାୟତଟା ଗୋଟେ ଏକ ହେଇଗଲା। ଆ ଦ୍ୱାରା ଆମର ଭିତ୍ତିଭୂମିର ବିକାଶ ନିଶ୍ଚିତ ଭାବରେ ହେବ। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛି। ମୁଁ କୃଷ୍ଣପ୍ରସାଦ ପଞ୍ଚାୟତର ଯେତିକି କାମ ହେଇଛି, ଆଗାମୀ ଦିନରେ ସାଧାରଣ ଲୋକ ତାଙ୍କର ଚିଠା ପ୍ରସ୍ତୁତ କରିକି ଦେବେ ମୋତେ ଯେ କେଉଁ କେଉଁ କାମ ହେବାର ଆବଶ୍ୟକ ଅଛି, ସେ କାମକୁ ନିଶ୍ଚିତ କରାଯିବ। ଆଉ RD ଡିପାର୍ଟମେଣ୍ଟକୁ ଯେଉଁ RDର ରୋଡ଼ର ସମସ୍ୟା ଥିଲା ଦିଆହେଇଛି, PWDକି ମଧ୍ୟ କୁହାହେଇଛି, ସବୁ ପ୍ରକାରର କାମ ହେବ। ଯେମିତି ବେତେଣ୍ଡାରେ ଗୋଟେ ପୋଲ ନଥିଲା, ଯେଉଁମାନେ କି ପାଣିରେ ଶବ ନେଲା ବେଳକୁ ପାଣିରେ ପାର ହେଇକି ଯାଇଥିଲେ, ତାକୁ ମୁଁ ଇରିଗେସନକୁ କହି କାମ କରେଇଥିଲି। ତେଣୁ ବିଭିନ୍ନ ପ୍ରକାରର ଲୋକଙ୍କର ସମସ୍ୟା ଅଛି, ସମସ୍ୟା ବୁଝାଯିବ। ଆଉ
ବିଧାୟକଙ୍କର ବ୍ୟବହାରରେ ବେଶୀ ଆମେ ଖୁସି ଆକର୍ଷିତ ହେଲୁ। ତେଣୁକରି ବିଗତ ଦିନରେ ମୁଁ ବି ଦୁଇଥର ମୁଁ ନିର୍ବାଚିତ, ମୋ ସହଧର୍ମିଣୀ ନିର୍ବାଚିତ। ତେଣୁ ଇଏ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ଏ 5ଟା ୱାର୍ଡ଼ ମାନେ ଯେମିତି ସାବତ ପୁଅ ଭଳିଆ ବ୍ୟବହାର ଚାଲିଲା। ବିଧାୟକ, ପୂର୍ବତନ ବିଧାୟକ ମନମୁଖୀ ଯେଉଁମାନଙ୍କୁ ନେତୃତ୍ୱ ଦେଲା, ଟୋଟାଲି 5ଟା ୱାର୍ଡ଼କୁ ଅଣଦେଖା କରାଗଲା। ତେଣୁ ପାଇଁ ସବୁ ଲୋକ ଡାକିକିରି, କିନ୍ତୁ ଏ 5ଟା ୱାର୍ଡ଼ ଯୋଗୁରୁ ବିଗତ ଦିନରେ କଂଗ୍ରେସର ପ୍ରଶାନ୍ତ ତ୍ରିପାଠୀ ଜିତନ୍ତି, ବିଗତ ଦିନରେ ବି ରବି ନାୟକ ଜିତିଲେ, କିନ୍ତୁ ଏ 5ଟା ୱାର୍ଡ଼ ଯୁଆଡ଼େ ସପୋର୍ଟ କରିବ ସେ ହିଁ ବହୁ ପରିମାଣରେ ଭୋଟ ପାଇ ଜିତିବ। ବିଧାୟକର ଏତିକି ଗୋଟିଏ କଥା, ସିଏ କୌଣସି ବିକାଶମୂଳକ କାମ ଅଛି ଗୋଟେ କଥା କହିଲେ ସିଏ କହିବେନି ଯେ ତୁମେ ଅମକ ବାବୁକୁ ଡାକିକି ଆଣିବୁ, ଅମକକୁ ଡାକିକି ଆଣିବୁ, କାହା ନାଁ ଆସିଲେ କାମଟା ହେବ। ତାଙ୍କର ସେ ନାହିଁ, ସେ ନିଜେ ଉଦ୍ୟମ କରିବେ, ପ୍ରକୃତ ଯଦି ଠିକ୍ ଜିନିଷ ହେଇଥିବ ଠିକ୍ କାମ କରିବେ। ଆରେ ଗତ ନିର୍ବାଚନରେ ଆମର କୃଷ୍ଣପ୍ରସାଦରେ 24 ୱାର୍ଡ଼ରୁ ନୂଆ ବେତେଣ୍ଡା 250 ଭୋଟ ଲିଡ଼୍ ଦେଇଛି। ପଞ୍ଚାୟତରେ କୌଣସି ଗାଁ ନାହିଁ 100 ପୁରିନି। ତେଣୁକରି ଆଗାମୀ ଦିନରେ ବହୁତ ଦେବ, ଏ 1800 ଭୋଟ ପୁଲିଂ ହେଲେ ଦରକାର 1500 ବି ନେଇପାରିବ।
ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ପୂର୍ବ ସରକାରର ନେତାମାନେ ଥିଲେ, କର୍ମୀମାନେ ଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ କଲେ। ପ୍ରାୟ 500ରୁ 700 କର୍ମୀମାନେ ମିଶିଛନ୍ତି। ଆଉ ବିଧାୟକଙ୍କର ଅନୁଗତ ହିସାବରେ ସେମାନେ କାମ କରିବେ। ବିଧାୟକ ଯାହା କହିବେ ତା'ର କଥା ମାନି କାର୍ଯ୍ୟକ୍ରମ କରିବେ। ଆଉ ଆମର ବିଧାୟକ ଯେଉଁ ପ୍ରତିଶ୍ରୁତିଟି ଦେଇକି ଯାଇଛନ୍ତି ଯେ ଗାଁର ମଙ୍ଗଳ, ରାସ୍ତାଘାଟ, ଯେଉଁମାନଙ୍କର ଘର ଭତ୍ତା କି ରାସନ ହେଉ, ଯେକୌଣସି ସମସ୍ୟା ହେଉ, ସେ ଆମ ସାଥିରେ ହାତ ମିଳେଇକି ରହିବେ। ଦେଖନ୍ତୁ, ପୂର୍ବ ବିଧାୟକ ଦୀର୍ଘ 15 ବର୍ଷ ଏଠି ଶାସନ କରିଛନ୍ତି। ତାଙ୍କ କଥା କହିଲେ ତ ଇତିହାସ ହେବ। କିନ୍ତୁ ବେସିକାଲି ଆମେ ନିଜିଗଡ଼, ତଳିପୁର, ନୂଆ ବେତେଣ୍ଡା ଏଇ 5ଟା ୱାର୍ଡ଼ରେ ତାରି ବିଷୟରେ ମୁଁ କିଛି କହୁଛି। 5ଟା ୱାର୍ଡ଼ରେ କିଛି ଆପଣ ତ ଆସୁଛନ୍ତି, ଦେଖୁଛନ୍ତି ରାସ୍ତାର ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଗୋଟେ ପୋଷ୍ଟାଲ ବି ନାହିଁ। କୃଷ୍ଣପ୍ରସାଦ ଯେହେତୁ ପଞ୍ଚାୟତ ଆମର କୃଷ୍ଣପ୍ରସାଦ, ସେଠି ବି ପୋଷ୍ଟାଲଟେ। ଆମର ଯେଉଁ ରାସ୍ତାଘାଟର ସମସ୍ୟା, ଏଇ ନୂଆ ବେତେଣ୍ଡାର ଏକ ରାସ୍ତା, ସେ ଯେଉଁ ରାସ୍ତାରେ କି ମଣିଷ ଯିବେନି ବର୍ତ୍ତମାନ, ଆଉ ସେଇଟା ବି କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ବିଭିନ୍ନ ସମସ୍ୟା ଅଛି। ବିଭିନ୍ନ ସମସ୍ୟାକୁ ନେଇକି ନିଜିଗଡ଼, ତଳିପୁର, ନୂଆ ବେତେଣ୍ଡା ଗ୍ରାମବାସୀମାନେ, ଭାଇ ଭଉଣୀମାନେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ବିଧାୟକ ପ୍ରତିଶ୍ରୁତି ଦେଲେ ଆପଣ ଆମମାନଙ୍କର ଯେକୌଣସି ସମସ୍ୟା ଅଛି ଆମ ସହିତ କାମ କରିବେ, ଆମକୁ ସାହାଯ୍ୟ ସହାନୁଭୂତି କରିବେ ଏବଂ ଗାଁର ଯେଉଁ ସମସ୍ୟା ଅଛି, ମାଆମାନଙ୍କର, ଭାଇମାନଙ୍କର ଯେକୌଣସି ସମସ୍ୟା ଅଛି ତା'ର ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଛି।
ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଏଠି ପାଖାପାଖି ଆମର କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତେଣ୍ଡା ଏବଂ ଆଖପାଖର 4ଟି ଯେଉଁ ୱାର୍ଡ଼ ଅଛି, 5 ଗୋଟି ୱାର୍ଡ଼କି ନେଇ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମାର୍ଗଦର୍ଶନ ଅଛି ଏବଂ ବିଧାୟକଙ୍କର ଯେଉଁ ଆଶା ଅଛି ଗୋଟେ ବିକଶିତ କୃଷ୍ଣପ୍ରସାଦ ତିଆରି କରିବା ପାଇଁ, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ଏବଂ ଆଜି ଯେଉଁ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କି କୃଷ୍ଣପ୍ରସାଦ ପଞ୍ଚାୟତକୁ ଏକ ଉନ୍ନତ ମାନର ପଞ୍ଚାୟତ କରି ଗଢ଼ି ତୋଳିବେ, ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ପରିଣତ ହେବ ଏବଂ ଆଶା କରୁଛି ଆଗାମୀ ଦିନରେ କୃଷ୍ଣପ୍ରସାଦ ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ ହେଇ ତିଆରି ହେଇଯିବ।